ଗିଲ୍ଙ୍କ ଶତକ ପରେ ରବି ଅଶ୍ୱିନ ଓ ଜସପ୍ରୀତ ବୁମରାଙ୍କ ଯାଦୁ। ଦ୍ୱିତୀୟ ଟେଷ୍ଟରେ ଭାରତର ବଡ଼ ବିଜୟ, 106 ରନ୍ରେ ହାରିଲା ଇଂଲଣ୍ଡ। ବୁମରା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି। 5 ଟିକିଆ ସିରିଜ୍ 1-1ରେ ବରାବର। ଶୁଭମନ ଗିଲ୍ଙ୍କ ଚମକଭରା ଶତକ ପରେ ଅଶ୍ୱିନ ଓ ବୁମରାଙ୍କ ଯାଦୁ ସହ ସାରା ବୋଲିଂ ୟୁନିଟ୍ର ମିଳିତ ସହଯୋଗରେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ହରାଇଛି ଘରୋଇ ଭାରତ। ରବିବାର ମ୍ୟାଚ୍ ଶେଷ ବେଳକୁ ଅଶ୍ୱିନ ଡକେଟକୁ ପ୍ୟାଭିଲିୟନ ଫେରାଇ ଘରୋଇ ଦଳକୁ ଦେଇଥିବା ଆଶାକୁ ସୋମବାର ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ବୋଲିଂ ୟୁନିଟ୍ କାର୍ଯ୍ୟରେ କରି ଦେଖାଇଛନ୍ତି। ବୁମରା ଓ ଅଶ୍ୱିନ ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ, ଅକ୍ଷର ପଟେଲ ଓ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ଫଳରେ 399ର ବିଜୟ ଲକ୍ଷ୍ୟକୁ ପିଛା କରି 292ରେ ଅଲ୍ଆଉଟ୍ ହୋଇଥିଲା ଇଂଲଣ୍ଡ। ପ୍ରଥମ ଇନିଂସରେ 6 ଓ ଦ୍ୱିତୀୟ ଇନିଂସରେ 3, ଏହିପରି ସମୁଦାୟ 9ଟି ୱିକେଟ୍ ନେଇ ଭାରତୀୟ ବିଜୟର ମୁଣ୍ଡି ମାରି ମୁମ୍ବାଇ ସ୍ପିଡ୍ ଷ୍ଟାର ବୁମରା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ଏହି ବିଜୟ ସହ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସ୍ଥିତି ବରାବର କରିଛି ଭାରତ। ପ୍ରଥମ ଟେଷ୍ଟ ଇଂଲଣ୍ଡ ଜିତିଥିଲା। ପ୍ରଥମ ଇନିଂସରେ 143 ରନ୍ର ଲିଡ୍ ପାଇଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 255 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ତା ଭିତରେ ଥିଲା ଶୁଭମନ ଗିଲ୍ଙ୍କ ଶତକ, 104 ରନ୍ କରିଥିଲେ। ଇଂଲଣ୍ଡ 399 ରନ୍ର ବିଜୟ ଲକ୍ଷ୍ୟ ପାଇଥିବା ବେଳେ ଦଳର କୌଣସି ଖେଳାଳି ବଡ଼ ସ୍କୋର କରିପାରିନଥିଲେ। ଓପନର ଜ୍ୟାକ୍ କ୍ରାଉଲି ସର୍ବାଧିକ 73 ରନ୍ କରି ବିପଜ୍ଜନକ ହୋଇ ଆସୁଥିବା ବେଳେ ତାଙ୍କୁ କୁଲଦୀପ ଯାଦବ ଏଲବିଡବ୍ଲ୍ୟୁ କରିଥିଲେ। ଅଧିନାୟକ ବେନ୍ ଷ୍ଟୋକ୍ସ ରନ୍ ଆଉଟ୍ ହେବା ଇଂଲଣ୍ଡ ପାଇଁ ସବୁଠୁ ବଡ଼ ଧକ୍କା ଥିଲା। ରବିବାରର ନାଇଟ୍ ୱାଚମ୍ୟାନ୍ ରେହାନ ଅହମ୍ମଦ 23, ଓଲି ପୋପ୍ 23, ଜୋ ରୁଟ୍ 16, ଜନି ବେୟାରଷ୍ଟ୍ରୋ 26 ଓ ଅଧିନାୟକ ବେନ୍ ଷ୍ଟୋକ୍ସ 11 ରନ୍ କରିଥିଲେ। ବେନ୍ ଫୋକସ୍ ଓ ଟମ୍ ହାର୍ଟଲି ବେଶ୍ କିଛି ସମୟ ଧରି ପାଳିକୁ ସମ୍ଭାଳିଥିଲେ, କିନ୍ତୁ ସେମାନେ ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇ ପାରିନଥିଲେ। ସେହିପରି ସୋଏବ ବାସିର ଖାତା ଖୋଲି ପାରିନଥିବା ବେଳେ ଜେମ୍ସ ଆଣ୍ଡରସନ 5 ରନ୍ କରି ଅପରାଜିତ ରହିଥିଲେ। ଏହା ପୂର୍ବରୁ ଲଗାତାର ବିଫଳତା ପାଇଁ ଦଳରୁ ବାଦ ପଡ଼ିଥିବା ଆଶଙ୍କା ଭିତରେ ଭାରତୀୟ ଯୁବ ବ୍ୟାଟର ଶୁଭମନ ଗିଲ୍ ରବିବାର ନିଜ ଅସଲ ଚମକ ଓ ଦକ୍ଷତା ଦେଖାଇଥିଲେ। 11 ମାସ ପରେ ଦର୍ଶନୀୟ ଶତକ ଅର୍ଜନ କରି ବିଶାଖାପାଟଣା ଟେଷ୍ଟରେ ଭାରତର ସ୍ଥିତିକୁ ମଜବୁତ କରିବା ସହ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଅଧିନାୟକ ରୋହିତ ଶର୍ମା ଓ ପ୍ରଥମ ପାଳିର ଦ୍ୱିଶତକ ହାସଲକାରୀ ଯଶସ୍ୱୀ ଜୟସ୍ୱାଲ ବିଫଳ ହେବା ପରେ ଗିଲ୍ଙ୍କ ଶତକୀୟ ସଫଳତା ବଳରେ ହିଁ ଭାରତ ଦ୍ୱିତୀୟ ପାଳିରେ 255 ରନ୍ କରିଛି। ଫଳରେ ପ୍ରଥମ ପାଳିର 143 ରନ୍ ଅଗ୍ରଣୀକୁ ମିଶାଇ ଭ୍ରମଣକାରୀ ଇଂଲଣ୍ଡ ସମ୍ମୁଖରେ 399 ରନ୍ର କଷ୍ଟକର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। Report, Rising Odisha.